ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଦେଶ ବିଦେଶର ଆଠଟି ବଡ଼ ମୁଖ୍ୟ ଖବର। କତା କମ୍ପାନୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୁରୀ ଜିଲ୍ଲା ପିପିଲିର ସାତଶଙ୍ଖଠାରେ ଥିବା ଏକ କତା କମ୍ପାନୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଏରକମ କତା କମ୍ପାନୀରେ ନିଆଁ ଲାଗିଥିଲା। ନିଆଁ ଲାଗିରେ ଏହି କମ୍ପାନୀର ପ୍ରାୟ 20ରୁ 30 ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 7 ଘଣ୍ଟା ପରେ ନିଆଁ ଲିଭାଇଥିଲେ। ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଅଭିଯୋଗ କରିନଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ବୁଲେଟିନ୍। ରାଜ୍ୟରେ ଆଜି 143 କରୋନା ପଜିଟିଭ୍ ଚିହ୍ନଟ, 2388ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 143 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 11 ଜଣ ସ୍ଥାନୀୟ ଲୋକ ବୋଲି ଜଣାପଡ଼ିଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 2388ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ମୁତାବକ, ଏପର୍ଯ୍ୟନ୍ତ 1,62,891 ନମୁନା ପରୀକ୍ଷା ହୋଇଥିବା ବେଳେ ଆଜି 143 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ପଜିଟିଭ୍ ସଂଖ୍ୟା 2388ରେ ପହଞ୍ଚିଥିବା ବେଳେ 1325 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 1054ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀ ବୁଲେଟିନ୍। ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ, ଗ୍ରାହକ ରିସ୍କ ନେବାକୁ ଚାହୁଁନାହାନ୍ତି। କରୋନା ସଙ୍କଟ ସମୟରେ ଲୋକଙ୍କୁ ଋଣ ଯୋଗାଇବା ପାଇଁ ସରକାର ଏବଂ ରିଜର୍ଭ ବ୍ୟାଙ୍କ ଋଣ ବଣ୍ଟନ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି କାରଣରୁ ରିଜର୍ଭ ବ୍ୟାଙ୍କ କ୍ରମାଗତ ଭାବରେ ରେପୋ ହାର କାଟୁଛି। ରିଜର୍ଭ ବ୍ୟାଙ୍କ କେବଳ ଲକଡାଉନରେ ରେପୋ ହାରକୁ ଦୁଇଥର ହ୍ରାସ କରିଛି। ସମ୍ପ୍ରତି ରେପୋ ହାର 4 ପ୍ରତିଶତରେ ଅଛି, ଯାହା ଆଜି ପର୍ଯ୍ୟନ୍ତ ସର୍ବନିମ୍ନ ସ୍ତର ଅଟେ। ଏଥିସହିତ ବ୍ୟାଙ୍କଗୁଡ଼ିକ ଋଣ ନେବା ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ସହଜ କରିଛନ୍ତି। ଏହି ପ୍ରୟାସ ସତ୍ତ୍ୱେ ଲୋକମାନେ ଋଣ ନେବାକୁ ପ୍ରସ୍ତୁତ ନାହାନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ରଜନୀଶ କୁମାର ମଧ୍ୟ ଏକଥା ଗ୍ରହଣ କରିଛନ୍ତି। ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର କହିଛନ୍ତି ଯେ ବ୍ୟାଙ୍କ ଋଣ ଦେବାକୁ ପ୍ରସ୍ତୁତ, କିନ୍ତୁ ଗ୍ରାହକ ଋଣ ନେବାକୁ ଆଗକୁ ଆସୁନାହାନ୍ତି। ଏହା ସହିତ ରଜନୀଶ କୁମାର କହିଛନ୍ତି ଯେ ଆମର ପାଣ୍ଠି ଅଛି, କିନ୍ତୁ ଋଣ ପାଇଁ କୌଣସି ଚାହିଦା ନାହିଁ। ଏଭଳି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକର ଟଙ୍କା ରିଜର୍ଭ ବ୍ୟାଙ୍କ ରଖିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଯେତେ ଗ୍ରାହକ ଅଛନ୍ତି, ସେମାନେ ବର୍ତ୍ତମାନ ରିସ୍କ ନେବାକୁ ଚାହାନ୍ତି ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କରେ ସେମାନଙ୍କ ପାଣ୍ଠି ଜମା କରି ଅଧିକ ଲାଭ କରିବାକୁ ଚାହୁଁଛନ୍ତି। ଏହି ଲାଭକୁ ରିଭର୍ସ ରେପୋ ରେଟ୍ କୁହାଯାଏ। ତେବେ ନିକଟରେ ଆରବିଆଇ ରିଭର୍ସ ରେପୋ ହାରକୁ 4 ପ୍ରତିଶତରୁ 3.75 ପ୍ରତିଶତକୁ ହ୍ରାସ କରି। ପରବର୍ତ୍ତୀ ବୁଲେଟିନ୍। ଭାଇରସ ନାଁରେ ଅନ୍ଧବିଶ୍ୱାସ। ଭାଇରସ ନାଁରେ ପୁରା ଗାଁରେ ମାଡ଼ିଲା ଅନ୍ଧବିଶ୍ୱାସ। ଫୋନରେ ଆସିଥିବା ଏକ ଭିଡ଼ିଓକୁ ଦେଖି ସାମାଜିକ ଦୂରତା ଭୁଲିଗଲେ ମହିଳା, କଲେ କରୋନା ମାଙ୍କ ପୂଜା। ସମ୍ପୂର୍ଣ୍ଣ ବିଶ୍ୱ କରୋନା ଭାଇରସ ନାମକ ସଙ୍କଟ ସହ ଲଢ଼େଇ ଜାରି ରଖିଛି। 100ରୁ ଅଧିକ ଦେଶ ଏହି ମହାମାରୀ ମୂଳୋତ୍ପାଟନ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ଲାଗିଛନ୍ତି। କିନ୍ତୁ ଲୋକଙ୍କ ମନରେ ଏବେ ବି ଅନ୍ଧବିଶ୍ୱାସର ଛାପ ଦେଖିବାକୁ ମିଳିଛି। ବିହାରର ରୋହତାସ ଜିଲ୍ଲାରେ କରୋନା ଭାଇରସକୁ ନେଇ ଚାଲିଥିବା ଅନ୍ଧବିଶ୍ୱାସ ଏବେ ଗଣମାଧ୍ୟମ ସାମ୍ନାକୁ ଆସିଛି। ଏଠାକାର କିଛି ମହିଳା କରୋନା ଭାଇରସ ମହାମାରୀକୁ ଦୂରେଇବା ପାଇଁ କରୋନା ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ମହିଳାମାନଙ୍କ କହିବା ଅନୁସାରେ, କରୋନା ମାଙ୍କୁ ପୂଜା କଲେ ସେ ପ୍ରସନ୍ନ ହୋଇ ନିଜ ଦେଶକୁ ଫେରିଯିବେ ଏବଂ ଭାରତରୁ ଭାଇରସ ଉଭାନ ହୋଇଯିବ। ପୂଜା କରୁଥିବା ଏହି ମହିଳାମାନଙ୍କ କହିବା ଅନୁସାରେ, କରୋନା ମାଙ୍କ ପୂଜା କରିବା ପାଇଁ ତାଙ୍କ ମୋବାଇଲରେ ଏକ ଭିଡ଼ିଓ ଆସିଥିଲା, ଯାହାପରେ ସମ୍ପୂର୍ଣ୍ଣ ଗାଁର ମହିଳା ପୂଜା ପାଇଁ ବାହାରି ପଡ଼ିଥିଲେ। ବିଡ଼ମ୍ବନାର କଥା, ଧୂପଦୀପ, ନଡ଼ିଆ କଦଳୀ ଧରି ସମସ୍ତେ ପୂଜା କରିବାକୁ ତ ବାହାରି ପଡ଼ିଥିଲେ, କିନ୍ତୁ କାହାରି ମୁହଁରେ ନଥିଲା ମାସ୍କ ନା ଥିଲା ସାମାଜିକ ଦୂରତ୍ୱ। ବୁଲେଟିନ୍। ମହାରାଷ୍ଟ୍ର ଆଲିବାଗ ନିକଟରେ ଲ୍ୟାଣ୍ଡଫଲ୍ କରିବ ନିସର୍ଗ। 4ଟା ଭିତରେ ସ୍ଥଳଭାଗ ଛୁଇଁବ ବାତ୍ୟା। 110ରୁ 120 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ନିସର୍ଗ ସ୍ଥଳଭାଗ ଛୁଇଁବା ପୂର୍ବରୁ ପରବର୍ତ୍ତୀ ବୁଲେଟିନ୍। ସ୍ଥଳଭାଗ ଛୁଇଁବ ନିସର୍ଗ। ବାତ୍ୟା ନିସର୍ଗ ସ୍ଥଳଭାଗ ଛୁଇଁବା ପୂର୍ବରୁ ମହାରାଷ୍ଟ୍ର ଉପକୂଳରେ ଏହା ପ୍ରଭାବ ଅନୁଭୂତ ହୋଇଛି। ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ଲାଗି ରହିଛି। ପବନ ଯୋଗୁଁ କେତେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ମହାରାଷ୍ଟ୍ରରେ କରୋନା ସ୍ଥିତି ସାଂଘାତିକ ରହିଥିବା ବେଳେ ଏବେ ବାତ୍ୟା ବିପଦ ପ୍ରଶାସନର ନିଦ ହଜାଇ ଦେଇଛି। ପାଲଘର ଜିଲ୍ଲାର ଉପକୂଳ ଅଞ୍ଚଳର ଗାଁକୁ ଖାଲି କରାଯିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ପାଲଘର ଜିଲ୍ଲାରୁ 21,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ବାତ୍ୟା ପ୍ରଭାବ ପକାଇବାକୁ ଥିବା ଅଞ୍ଚଳରେ ମୁତୟନ ହୋଇଛନ୍ତି। ସେହିପରି ତଟୀୟ ସୁରକ୍ଷା ବାହିନୀ ମଧ୍ୟ ଆଲର୍ଟ ରହିଛନ୍ତି। ଏହାଛଡ଼ା ଆବଶ୍ୟକ ହେଲେ ଲୋକଙ୍କୁ ଏୟାରଲିଫ୍ଟ ଜରିଆରେ ଉଦ୍ଧାର କରିବାକୁ ମଧ୍ୟ ମହାରାଷ୍ଟ୍ର ସରକାର ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ବୁଲେଟିନ୍। ଆଧାର ନଥିଲେ କଟିବନି ଚୁଟି। ବ୍ୟୁଟି ପାର୍ଲରରେ ବି ଆଧାର ବାଧ୍ୟତାମୂଳକ। ଆଧାର କାର୍ଡ଼ ନଥିଲେ ଏଣିକି କାଟି ପାରିବେନି ଚୁଟି, ଆଉ ପଶି ପାରିବେନି ବ୍ୟୁଟି ପାର୍ଲରର। ଖାଲି ଏତିକି ନୁହେଁ, ଏଥିପାଇଁ ସରକାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ନିୟମାବଳୀ ମଧ୍ୟ ଜାରି କରାଯାଇଛି। ଯଦି କେହି ସରକାରଙ୍କ ଏହି ନିୟମକୁ ଅବମାନନା କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଦେଶରେ ଲକଡାଉନ କଟକଣା କୋହଳ ହେବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ତାମିଲନାଡୁ ସରକାର। ଦେଶରେ କରୋନା ମହାମାରୀ ସଂକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଇତିମଧ୍ୟରେ ଲକଡାଉନ କଟକଣାକୁ ମଧ୍ୟ କିଛି ମାତ୍ରାରେ କୋହଳ କରିଦିଆଯାଇଛି। ଫଳରେ ଚଳିତ ମାସରୁ ଅଧିକାଂଶ ରାଜ୍ୟରେ ଦୋକାନ ବଜାର ଖୋଲିବାକୁ ଅନୁମତି ମଧ୍ୟ ମିଳିଛି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାମିଲନାଡୁରେ ମଧ୍ୟ ଲକଡାଉନ କଟକଣାକୁ କୋହଳ କରାଯାଇଛି। ଫଳରେ ଏଠାରେ ଦୋକାନ ବଜାର ଖୋଲିବା ସହ ସେଲୁନ୍ ଏବଂ ବ୍ୟୁଟି ପାର୍ଲର ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ହେଲେ ଚୁଟି କାଟିବା ପାଇଁ ଏବେ ଏଠାରେ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ବୁଲେଟିନ୍। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର, 3 ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ। ବୁଧବାର ବଡ଼ି ସକାଳେ ଜମ୍ମୁ ଓ କାଶ୍ମୀର ପୁଲୱାମା ଜିଲ୍ଲାରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ କାରଣରୁ 3 ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ନିହତ ହୋଇଥିବା କଥା ପୁଲିସ କହିଛି। ନିହତ ଆତଙ୍କବାଦୀଙ୍କର ପରିଚୟ ମିଳିନାହିଁ। ପୁଲିସ କହିବା ଅନୁସାରେ, ସମ୍ପୃକ୍ତ ଅଞ୍ଚଳରେ ଆତଙ୍କବାଦୀମାନଙ୍କ ଉପସ୍ଥିତି ସମ୍ବନ୍ଧରେ ସୂଚନା ପାଇବା ପରେ ଆଜି ସକାଳେ ପୁଲୱାମାର କଙ୍ଗନ ଅନ୍ତର୍ଗତ ଅସ୍ତାନ ମହଲ୍ଲାରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଚଳାଇବା ପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ଜମ୍ମୁ ଓ କାଶ୍ମୀରର ପୁଲିସ, ଭାରତୀୟ ସେନାର 55 ରାଷ୍ଟ୍ରୀୟ ରାଇଫଲ ଏବଂ ସିଆରପିଏଫ୍ର 183 ବାଟାଲିୟନ ମିଳିତ ଟିମ୍। ନିରାପତ୍ତା ବଳ ଆତଙ୍କବାଦୀମାନେ ଆତ୍ମଗୋପନ କରିଥିବା ସ୍ଥାନକୁ ବେଢ଼ିଯିବା ପରେ ପ୍ରଥମେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ନିରାପତ୍ତା ବଳ ପାଲଟା ଗୁଳି ଚଳାଇବାରୁ ଏନକାଉଣ୍ଟର ସୂତ୍ରପାତ ହୋଇଥିଲା। ନିହତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ କମାଣ୍ଡର ଭଳି ମନେ ହେଉଛି। ସତର୍କତା ପଦକ୍ଷେପ ସ୍ୱରୂପ ପୁଲୱାମାରେ ଇଣ୍ଟରନେଟ୍ ସେବା କାଟି ଦିଆଯାଇଛି। ବୁଲେଟିନ୍। ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଲା, ରେକର୍ଡ ଭାଙ୍ଗୁଛି କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପାର। ମୋଟ ସଂଖ୍ୟା 2,07,615କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଦ୍ରୁତ ଗତିରେ ବଢ଼ୁଛି। ଦେଶର 2 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8909 ଜଣ ନୂଆ ଆକ୍ରାନ୍ତଙ୍କ ମିଶାଇ ମୋଟ ସଂଖ୍ୟା 2,07,615ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,00,303 ଜଣ ସୁସ୍ଥ ହୋଇଥିବା ବେଳେ 1,01,497 ସକ୍ରିୟ ଅଛନ୍ତି। 24 ଘଣ୍ଟାରେ 219 ନୂଆ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ସର୍ବାଧିକ 70,000 ପାଖାପାଖି ସଂକ୍ରମିତ ହୋଇଥିବା ବେଳେ ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶ୍ୱର ସପ୍ତମ ଦେଶ ଭାବେ ସଂକ୍ରମିତଙ୍କ ସଂଖ୍ୟା 2 ଲକ୍ଷ ପାର କରିଛି। ଆମେରିକାରେ 18 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1,06,000 ଲୋକଙ୍କ ମୃତ୍ୟୁ ହୋଇଛି। ବିଶ୍ୱର 213ଟି ଦେଶରେ ମୋଟ 63 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 3,81,000 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ବୁଲେଟିନ୍। ଅଶାନ୍ତ ଆମେରିକା। ଆମେରିକାରେ ହିଂସା ଜାରି। ସେନା ମୁତୟନ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। 23 ରାଜ୍ୟରେ ନିୟୋଜିତ ହେଲେ 17,000 ନ୍ୟାସନାଲ ଗାର୍ଡ। ୱାଶିଂଟନରେ କର୍ଫ୍ୟୁ। ଅଶ୍ୱେତ ନାଗରିକଙ୍କୁ ହତ୍ୟା ପ୍ରତିବାଦରେ ଆମେରିକାରେ ହିଂସା ଜାରି ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେନା ମୁତୟନ ପାଇଁ ଧମକ ଦେଇଛନ୍ତି। ଏହାପରେ ଆମେରିକାରେ 23 ରାଜ୍ୟରେ 17,000 ନ୍ୟାସନାଲ ଗାର୍ଡକୁ ମୁତୟନ କରାଯାଇଛି। ନ୍ୟାସନାଲ ଗାର୍ଡଙ୍କୁ ହିଂସା ରୋକିବା ସହିତ ସମ୍ପୃକ୍ତ ରାଜ୍ୟଗୁଡ଼ିକର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଛି। ଟ୍ରମ୍ପ କହିଛନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ରଖିବା ମୋର କାମ। ଯେଉଁମାନେ ହିଂସା କରୁଛନ୍ତି, ସେମାନଙ୍କ ଉପରେ ସେନା କାର୍ଯ୍ୟାନୁଷ୍ଠାନ କରିବ। ସୋମବାରଠାରୁ ନ୍ୟାସନାଲ ଗାର୍ଡ ଆମେରିକାର ବିଭିନ୍ନ ସ୍ଥାନକୁ ନିଜ କବ୍ଜାକୁ ନେଇଛନ୍ତି। ହ୍ୱାଇଟ୍ ହାଉସ୍ ଆଗରେ ଆନ୍ଦୋଳନକାରୀ ପ୍ରଦର୍ଶନ କରୁଛନ୍ତି। ଆନ୍ଦୋଳନକାରୀ ପୁଲିସ ଉପରକୁ ଫାୟାରିଂ କରୁଛନ୍ତି। ୱାଶିଂଟନରେ କର୍ଫ୍ୟୁ ବଳବତ୍ତର ରହିଛି। ଅଶ୍ୱେତଙ୍କ ଉପରେ ଟ୍ରମ୍ପ ସରକାର ଭେଦଭାବ ଦେଖାଉଥିବା ଅଭିଯୋଗ କରି ଆମେରିକାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।